ଜୁହାର, ଜୟ ମା ସମଲେଇ। ମୁଇଁ ଗୁଲସନ ସାହୁ ଆପଣମାନଙ୍କୁ ଫେର୍ ସ୍ୱାଗତ କରୁଛେଁ କଲାର ଖୁଦାନ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆମର ପାଖେ ଅଛନ୍ ଆମର୍ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ କବି ମୁନିରାମ୍ କୁମ୍ଭାର ଆଜ୍ଞା। ତ ତାକର ପରିଚୟ ଜାନ୍ମା, ତାକର ବାବଦରେ କିଛି ଜାନ୍ମା ଆର୍ ମତାମତ ରଖ୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ମୁନିରାମ୍ କୁମ୍ଭାର, ମୋର୍ ଗାଁ ବେହେରାପାଲି, ସୋହେଲା ବ୍ଲକ, ବରଗଡ଼ ଜିଲ୍ଲା।
ତ ଆପଣଙ୍କୁ କବିତାଟା କେନ୍ତା ଲିଖବାର୍ ଯେ କେନ୍ତା ଲାଗ୍ସି?
ନିହାତି ଭାବେ ସବୁ କବିମାନଙ୍କୁ କବିତା ଲେଖବାର୍ ଲାଗି ଭଲ୍ ଲାଗୁଥିବା। ଆଉ କବିତାର ଭାବ ଯେତେବେଲେ ଫୁଟି ଉଠ୍ସି, କବିତା ମାନେ କୁହାଯାଏସି ଯେ କବି କବିତାକେ ନାଇଁ ଲେଖେ, କବିତା ଆପେ ଆପେ ଲେଖି ହେସି ବୋଲିକରି। ଆଉ କବିତାଟେ ଯେତେବେଲେ ଲେଖି ହେସି, ନିହାତି ଭାବେ ବହୁତ ଭଲ୍ ଲାଗ୍ସି।
କେନ୍ତା ହେସି କବିତା ପଦେ ଶୁନାମା।
ସୁଖ ଆର୍ ଦୁଃଖ ଦୁଇଟା ପରୀକ୍ଷା, ପରୀକ୍ଷା ଦେଲେ ପାଇବୁ ଶିକ୍ଷା। ଦୁଃଖେ ଧୈର୍ଯ୍ୟ ବରକସ ହଉ, ସୁଖେ ମହାପୁରୁଷ ସୁରତା ରହୁ, ତେହେରୁ କରବୁ ପାସ୍। ଆର୍ ଦୁଃଖେ ହସିକରି ଜିଇଁ ଜାଣିଲେ ମନୁଷ୍ୟଟେ ହେବୁ ଖାସ୍, ମନୁଷ୍ୟଟେ ହେବୁ ଖାସ୍।
ତ ଆପଣ ତ କବିତା ମାନେ ଲିଖୁଛନ୍, କବିତା ବାହାରେ ଆଉ କାଣା କରୁଛନ୍?
ମୋର୍ ବୃତ୍ତିଟା ଶିକ୍ଷକତା ଏ। ମୁଇଁ ଇହାଦେ ପତରାପାଲି ହାଇସ୍କୁଲ ଅତାବିରାରେ, ଅତାବିରା ବ୍ଲକର ପତରାପାଲି ହାଇସ୍କୁଲରେ ଇହାଦେ ମୁଇଁ ଶିକ୍ଷକ ଭାବେ କାମ କରୁଛେଁ।
ତ ଆପଣ ଯେନ୍ କବିତା ଲିଖୁଛନ୍, କବିତା ଉପରେ କେତେଟା କବିତା ଲିଖି ସାରିଥିବେ?
କବିତା ଇଟା ବହିଟେ, କବିତା ବହିଟେ ବନାବାର୍ ଲାଗି 40ଟା କବିତାର ବହିଟେ ବନାବାର୍ ଲାଗି DTP ଲାଗି ମୁଇଁ ଦେଇଛେଁ। ଆଉ ଫେର୍ ଲେଖା ଚାଲିଛେ ଆଗ୍କେ ଆଗ୍କେ, 100ଟା ଭିତରେ ହେବା, ପ୍ରାୟ 100ଟା ପାସ୍କେ ହେବା।
ହଁ। ତ ଆପଣ ଯେନ୍ କବିତା ଲିଖସନ୍, ଆପଣଙ୍କ ଘର ପରିବାର କାଣା କହେସନ୍?
ଦେଖୁନ୍, ଘର୍ କବିତା ଲେଖବାର୍ ସାଙ୍ଗେ ସାଙ୍ଗେ ମୁଇଁ କାର୍ଯ୍ୟକ୍ରମ ମାନେ ବି ଯାଏସି, କବିତା ପଢ଼ି ଯାଏସି ପ୍ରାୟ ରାତି ରାତି। ଆଉ ଆମେ ଯେତେବେଲେ କବିତା ଫବିତା ପଢ଼ିକିରି ଆଏସୁଁ ଫିରସୁଁ, ବଢ଼ିଆ ରାଏତ୍ ବି ହେଇଯାଏସି, 1-2 ବି ବାଜି ଯାଏସି, ଦିନେ ଦିନେ ତ ଦୁରିଆ ଗଲେ 3 ବି ବାଜି ଯାଏସି। ଯାହା ବି ହଉ, ଇହାଦେ ଗୁଟେ ଭାଷା ସାହିତ୍ୟକେ ଶୁଣବାର୍ ଲାଗି ଲୋକ୍ ପସନ୍ଦ କରୁଛନ୍ ଆମର୍ ସମ୍ବଲପୁରୀ ଭାଷା ସାହିତ୍ୟକେ, ଯଦ୍ୱାରା କି କାର୍ଯ୍ୟକ୍ରମ ମାନେ ବି ଆମର୍ ଅଞ୍ଚଳରେ ହଉଛି, ଆମର୍ ଜିଲ୍ଲାରେ ବେଶୀ କରି ହଉଛେ, ଅଲଗା ଜିଲ୍ଲା ମାନକେ ବି ହଉଛେ। ଆଉ ଲୋକ୍ ଭଲ୍ ପାଉଛନ୍ ବୋଲିକରି କାର୍ଯ୍ୟକ୍ରମ ମାନେ କବିତା ଆସର ମାନେ କରୁଛନ୍। ଆମେ ତ ଯେତେବେଲେ ଆମେ ଫିରସୁଁ ବି ସେତେବେଲେ ନିହାତି ଭାବେ ଯିଏ ହେଲେ ବି ଆଶଙ୍କା କରବା, ଏନ୍ତା କାର୍ଯ୍ୟକ୍ରମ ମାନେ ଇ ଲୋକ୍ ଗଲା ବେଲକେ ରାତି ରୁତା ହେଇଗଲେ ଟିକେ କହେସନ୍, ସବୁ ଘରେ କହେସନ୍, ମତେ ବି କହେସନ୍। କିନ୍ତୁ ଅନ୍ତରରେ ସମଗ୍ର ଭଲ ପାଇବାର ଅଛି। ସଭେ ଜାନୁଛନ୍ ଆମେ ଯେନ୍ କାମଟା କରୁଛୁଁ ତାହାକୁ ନିଶ୍ଚିତ ଭାବେ ଭଲ୍ କାମଟେ ବୋଲି ଭାବୁଛନ୍ ଆଉ ସମର୍ଥନ ଦେସନ୍ ସବୁବେଲେ, ମନା ନାଇଁ କରନ୍, କିନ୍ତୁ କଥାଟେ କହେସନ୍, ଦେଖିକିରି ଯା ଆସ କରବ ଏନ୍ତା। ତାର୍ ମାନେ ଏଇଟା ତାକର ଅଭିଯୋଗ ଏ, ଅଲଗା କିଛି ନାଇଁ ସେ। ନାଇହେଲେ ସଭେ ସମର୍ଥନ କରସନ୍ ବୋଲି ଆମେ ଆଗକେ ବଢ଼ି ପାରୁଛୁ।
ହଁ, ତ ଆପଣ ଯେନ୍ କବିତା କହେସନ୍, ଷ୍ଟେଜ୍ ପ୍ରୋଗ୍ରାମ୍ ମାନକେ ବି ଯାଏସନ୍, ଆପଣଙ୍କର ପହଲା ଷ୍ଟେଜ୍ ପ୍ରୋଗ୍ରାମ୍ କେନୁ କରିଥିଲେ?
ଷ୍ଟେଜ୍ ପ୍ରୋଗ୍ରାମଟା ମୁଇଁ ପହଲା କବିତା ପଢ଼ବାର୍ ସୁଯୋଗ ପାଇଥିଲି ଆମର ଇଏ ବରପାଲିରେ ନୂଆଖାଇ ଭେଟଘାଟରେ କବିତାଟେ ପଢ଼ବାର୍ ସୁଯୋଗ ପାଇଥିଲି। କିନ୍ତୁ ଷ୍ଟେଜ୍ ଯଦି ବୋଇମା ବେଲେ ସିରିଗିଡ଼ାରେ ଗାନ୍ଧୀ ଜୟନ୍ତୀ ହଉଥିଲା ଅକ୍ଟୋବର 2 ତାରିଖରେ, ଆଉ ସେ ସମୟାଥି ମୋତେ ପହଲା ସୁଯୋଗ ଦିଆ ହେଇଥିଲା ଆଉ ସେଟା ମୁଁ ପଢ଼ବାର୍ ସୁଯୋଗ ପାଇଥିଲି।
ତ ଇ ଗାନ୍ଧୀ ଜୟନ୍ତୀ ଉପରେ କେନ୍ କବିତା ଅଛି ପଢ଼ିଦେମା?
ହଁ, ବୋଧେ କହିନେମି। ବ୍ୟଙ୍ଗ କବିତାଟେ ମୋର ଅଛି, ମହାତ୍ମା ଗାନ୍ଧୀ, ସ୍ୱଚ୍ଛ ଭାରତକେ ନେଇକିରି ସେଟା। ମୋହନ ଦାସ କରମଚାନ୍ଦ ଗାନ୍ଧୀ, ନୁଟେ ତମକୁ ଆମେ ଦେଇଛୁ ବାନ୍ଧି, କେନ୍କେ ପଲାବ କହ? ଅନ୍ୟାୟ ଅନୀତି ଯାହା ହଉଥିବା ତୁମେ ଦେଖୁଥିବ ଦହ ଦହ, ସବୁ ଜାନି ଶୁନି ଚୁପ୍ ଥିବ ଯେନ୍ତା, ଉପାୟଟେ ଆମେ କରିଛୁ ହେନ୍ତା, କିଛି ନେ ପାର ଦେଖି, ହେଥିର୍ ଲାଗି ତୁମର ଚଷମା ରୂପରେ ଆମେ ସ୍ୱଚ୍ଛ ଭାରତ ଦେଇଛୁ ଲେଖି, ସ୍ୱଚ୍ଛ ଭାରତ ଦେଇଛୁ ଲେଖି।
ତ ଆଜ୍ଞା, କବିତା ତ ଆପଣ ବହୁତ ବଢ଼ିଆ ଲିଖୁଛନ୍, ବହୁତ ସୁନ୍ଦର ଲିଖୁଛନ୍, ମୋତେ ଭଲ ଲାଗଲା। ଆଶା କରୁଛେ ଆମର ଦର୍ଶକ ବନ୍ଧୁମାନକେ ବି ଭଲ ଲାଗିଥିବା। ତ ଆଜ୍ଞା, କେନ୍ କେନ୍ ଉପରେ କବିତା ଲିଖସନ୍ ଆଉ କେବେ ଲିଖୁଛନ୍?
ବରଷ 7-8 ହେଲାନ ମୁଇଁ କବିତା ଲେଖୁଛେଁ। ଆଉ କବିତା ଲେଖବାର୍ ପ୍ରେରଣାଟା ବୋଇଲେ ଆମର୍ ଗାଁରେ ଆମେ ସରସ୍ୱତୀ ପୂଜା କରସୁଁ। ବହୁତ ବଛର ହେଲାନ ଆମେ ସରସ୍ୱତୀ ପୂଜା କରି ଆସୁଛୁ। ଆଉ ସବୁ ବର୍ଷ ଆମର୍ ଗାଁନ କବି ସମ୍ମିଳନୀ ହେସି। ବଡ଼ ବଡ଼ କବିମାନେ, ସମ୍ବଲପୁରୀ ଭାଷା ଯେନ୍ମାନେ, ସମ୍ବଲପୁରୀ ଭାଷା ଯେନ୍ ବଡ଼ ବଡ଼ କବିମାନେ ଅଛନ୍, ସଞ୍ଜୀବ ବଣିଆ, ନୀତିଶ ଆଚାର୍ଯ୍ୟ, ଶଚୀ ପଣ୍ଡା, ରଞ୍ଜିତ ପ୍ରଧାନ, ଯେନ୍ମାନେ ଅଛନ୍, ହରିଲାଲ ସାହୁ, ଅଧିକାରୀ ସାହ, ରାମପ୍ରସାଦ ବାଗ, ମୁଇଁ ତାହାକୁ ଦେଖିଛେଁ ଷ୍ଟେଜ୍ରେ ଆଉ ଗୋଟେ ପ୍ରେରଣାଟେ ପାଇଛେଁ, ଲେଖ୍ତି ବୋଲି ଭାବିଲି।
ଲେଖବାର୍ ଚେଷ୍ଟା କଲି। ଆଉ ତାରପରେ ହେଟା ତ ଚାଲିଛେ ଲେଖା ହେତ୍କି ଦିନୁ। ଆଉ ଆମର୍ ଗାଁର ପରିବେଶଟେ ଅଛେ ଭାଷା ସାହିତ୍ୟକେ ଲେଖବାର୍ ଲାଗି, ଶୁନବାର୍ ଲାଗି ସଭେ ଚାହେଁସନ୍। ଚାଲିଛେ ଏନ୍ତା।
ଆପଣଙ୍କର ପହଲା ଯେନ୍ କବିତା ଲିଖିଲେ, ଆପଣଙ୍କର ପହଲା ଲେଖାଟା କେନ୍ତା?
ମୋର୍ ପହଲା ଲେଖାଟା ଲାଞ୍ଚ ବୋଲି ମୁଇଁ ଗୋଟେ ବ୍ୟଙ୍ଗ କବିତା ଲେଖିଥିଲି। ବାକି ମୋର୍ ସେଟା ସୋର୍ ନାଇନ କି ମୁଇଁ ଆଉ ନାଇଁ ପଢ଼ବାର୍।
ହଁ। ସେ
ମୋର୍ ପହଲା ନା ହେଲା ଲାଞ୍ଚ ବୋଲି ବ୍ୟଙ୍ଗ କବିତାଟେ ଲେଖିଥିଲି। କିନ୍ତୁ ତାର୍ ପରେ ପରେ ଯେନ୍ କବିତାଟା ହେଇଥିଲା, ଯେନ୍ଟାକି ମୁଇଁ ଷ୍ଟେଜ୍ ନ ପ୍ରାୟ ପଢ଼ିଛେଁ, ଏନ୍ତା କଲେ କେନ୍ତା ହେତା।
ହଁ, କବିତା ପଦେ କହୁନ୍।
ଯଦି ନେତା ମାଗି ଆସିଲେ ଭୋଟ, ବାଣ୍ଟି ନେବା କେତନି କେତେ ନୋଟ, ମଦ ପାଏନ୍ ସାଙ୍ଗେ ହେବା ଭୁଜି ଭାତି, ହାରୁ ହାରୁ ଜିତବା ରାତାରାତି, ଭୋଟ ମାଗି ନେବା ରୁଙ୍ଗି ରୁଙ୍ଗି, 5 ବରଷ ତକ ନେ ଦେଖେ ଡୁଙ୍ଗି। ଇଥର ପଇସା ନେ ଚିନ୍ତା, ନିଜର ଜିଭକେ ନିଜେ ନେ କାଟତା, ନିଶ୍ଚୟ ନେତାର ପସ୍ତା ଚେତା, ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା।
ଇ କବିତା କହିବାର ମାଧ୍ୟମରେ ଦର୍ଶକ ମାନଙ୍କୁ କାଣା କହିବାର୍କେ ଚାହୁଁଛନ୍?
ଦେଖୁନ୍ ଆଜ୍ଞା, କବିଟେ କଲମ ଚଲାସି ସେତେବେଲେ ଯେତେବେଲେ ସେ ସମାଜକେ କିଛି ଗୋଟେ ଜନାବାର୍ ଲାଗି ଚାହୁଁଥିସି। ତାହାକେ ଯେନ୍ଟା ଭଲ୍ ନାଇଁ ଲାଗେ, ସମାଜ କେନ୍ଟା ଗୋଟେ ଅନ୍ୟାୟ ଅନୀତି ହଉଛେ ବାଗି ଲାଗ୍ସି କି ଆଉ କିଛି ହେନ୍ତା ଯଦି ଟିକେ ଅସୁବିଧା ହେଲା ବାଗି ଲାଗ୍ସି, ଯେନ୍ଟାକି ସମାଜ ପ୍ରତି ବିପଦ ବାଗି ଲାଗ୍ସି, ସେତ୍କି ବେଲକେ କବିଟେ କଲମ ଉଠାସି, କଲମ ଚଲାସି।
ହଁ।
ଆଉ କଲମ ହିଁ ମଙ୍ଗଲ ଏ। କବିର ପ୍ରତ୍ୟେକ ଧାଡ଼ି ମଙ୍ଗଲର ଲାଗି ହିଁ ହେସି। ଦୁନିଆରେ ଯେତ୍କି କବି ଅଛନ୍ ସଭେ ଏ ସମାଜର ହିତର ଲାଗି ଲେଖିଛନ୍। ଆଉ କବିଟେ ନିଜର କ୍ଷତି ପଛେ କରବା, କିନ୍ତୁ ଅନ୍ୟର କ୍ଷତି କେତେବେଲେ ନାଇଁ ଚାହେଁ। ଏଇଟା ହଉଛି କବିର ଆଦର୍ଶ।
ହଁ।
ଆଉ ସମାଜକେ ଠିକ୍ ବାଟେ ନେବାର୍ ଲାଗି
ହଁ।
କବି ସବୁବେଲେ କବିତା ଲେଖି ଆସିଛେ। ଆଉ ଏତ୍କି ମୁଇଁ ଇ କବିତା ମାଧ୍ୟମରେ ସମାଜକେ କହିବାର୍ ଲାଗି ଚାହେମି ଯେ ଦୁନିଆଥି ସେ ସମୟାଥି ଗଙ୍ଗାଧର ମେହେର ବି ଲେଖିଥିଲେ ବିଶ୍ୱ ଦେଖ ମଧୁମୟରେ ଜୀବନ ବୋଲିକରି, ଆଉ ମୁଁ ତ ଅମୃତ ସାଗର ବିନ୍ଦୁ ବୋଲି ସେ ଲେଖିଛନ୍।
ହଁ। ହଁ।
କବିଟେ ସେନ୍ତା କାଁ କରି ଲିଖିଛନ୍? ସେ ସମାଜକେ ଅମୃତମୟ କରବାର୍ ଲାଗି କହିଛନ୍। ସେ ଆମେ ସଭେ ଆମର୍ ଭିତରେ ଅମରତ୍ୱ ଅଛି, ଆମେ ଦୁନିଆକେ ଅମର କର୍ମା, ଆମେ ଅମର ହେଇପାର୍ମା।
ହଁ।
କେନ୍ତା କରି? ଆମେ ଯଦି ଭଲ୍ କାମ କରିପାର୍ମା, ଦୁନିଆରେ ଯଦି ଭଲ୍ ଗୁଣ ଦେଖ୍ମା, ସମକିରର୍ ଭଲ୍ କରିପାର୍ମା ଆର୍ ଭଲ୍ ହିସାବେ ଚଲିପାର୍ମା, ତାର୍ପରେ ଯାକେ ଇ ସଂସାରଟା ଅମୃତମୟ ହେଇପାର୍ବା।
ହଁ।
ଆର୍ ଇଟା କେନ୍ସି ବି କବିର ତାର୍ ମାନେ ଉଦ୍ଦେଶ୍ୟ ବାର୍ତ୍ତା ହେ।
ହଁ, ତ ପ୍ରୋଗ୍ରାମକେ ଯେହେତୁ ଆରମ୍ଭ କରିଛୁଁ, ଶେଷ ବି କରବାର୍କେ ପଡ଼ବା। ତ ଆମର ଦର୍ଶକ ବନ୍ଧୁମାନକେ କବିତା ପଦେ ଶୁନେଇକରି ପ୍ରୋଗ୍ରାମକେ ଶେଷ କର୍ମା। ଆପଣଙ୍କର କବିତାଟେ, ମନ ପସନ୍ଦର କବିତା ପଦେ କହୁନ୍।
ନିଶ୍ଚିତ ଭାବେ କବିତାଟେ କହିମି ଫୁଲ ବୋଲିକରି। ଗଛକେ ସୁନ୍ଦର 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 ମହ ମହକିଆ ଫୁଲ, ଜୀବନ ଯାକର ଦଉଥିସି ଖାଲି ଦାତାପନ ତାର ମୂଲ। ମୂଲ ବାସ ରଖ ବାଟେ ସରାଗେ ଧୁକାର ଦୁଲି ନ ବସି, ମିଠା ମିଠା ରସ ଭରକେ ଭାବେ ସପି ନିଏ ହସି ହସି, ହସି ହସି ଦିଏ ମହୁମାଛିକେ ବି ମଧୁର ମଧୁର ରସ, ଯେନ୍ ରସ ଛଚି ମହୁମାଛି ତାର ସଂସାରେ ଉଡ଼ାସି ଯଶ, ଯଶ ଗାଏବାକେ ଉପର ବାଲାର ଯାଏସି ଭକ୍ତର ହାତେ, ଯୁଗିଟେ ଯେନ୍ତା ଘର ଛାଡ଼ି ନିଏ ଜଗତ ମଙ୍ଗଳ ହିତେ, ହିତେ ହିତକାରୀ ଫୁଲ ସୁନ୍ଦରୀ ଯେ ପାଏସି ଅସହ ବଥା, ସୁଜି ଛାତି ଚେରି ତାର ସୁଜି ଭେଦି ଯାଏ ଫୁଲମାଲେ ହଏ ଗନ୍ଥା, ଗନ୍ଥା ହେଇକରି ଫୁଲମାଲେ ଫୁଲ ଉବାଗର ଦିଶେ ଯେତେ, ମତି ମାଣିକ୍ୟର ମହଙ୍ଗା ମାଲି ବି ହାର ମାନି ଯିବା ସତେ, ସତେ ସୁନା ରୂପା ଆୟ ଅଳଙ୍କାର ହେଲେ ବି ଧନୀର ଚିହ୍ନା, ଫୁଲମାଲ ଗୁଟେ ଯାର ବେକେ ପଡ଼େ ଉଡ଼ୁଥିସି ତାର ବାନା, ଉଡ଼ୁଥିସି ତାର ବାନା, ବାନା ଫର ଫର ଉଡ଼ସି ଫୁଲର ଆୟ ବୋଲି ଉପକାରୀ, ତେହିର ଲାଗି ତ ମହାପୁରୁ ପାଦେ ଜୀବନଟା ଯାଏ ତରି, ତରି ନେଉ ହୋ ଜୀବନ ଆମର ଜି କରି ପଛେ ଛନେ, ଫୁଲଟେ ବାଗିର ଜୀବନ ଆମର କାମେ ଲଗାମା ହୋ ବନେ, ବନେ ଗୁଣ ଧରି କାମ କରୁଥିଲେ ଦୁନିଆ କରବା ଆସ, ହେ ଜୀବନ ଫୁଲତେ ଗୁଣ ବାସ ଥିଲେ ତାର ପାହା ତଲେ ବାସ, ତାର ପାହା ତଲେ ବାସ, ତାର ପାହା ତଲେ ବାସ।
ତ ଭିଡ଼ିଓ ଯଦି ଭଲ ଲାଗିଛେ, ଆମର କଲାର ଖୁଦାନ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାର୍କେ ବିଲକୁଲ ନାଇଁ ଭୁଲବେ, କାହିଁକି ଯେତେବେଲେ ବି ଆମେ ଏନ୍ତା ଏନ୍ତା ସୁନ୍ଦର ସୁନ୍ଦର କବି କଳାକାରମାନଙ୍କୁ ଭେଟାମୁ, ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ଟା ପହଞ୍ଚିବା। ତ ଆଜିର ଲାଗି ଏତ୍କି ରହୁଛୁଁ, ଜୁହାର।